ସମସ୍ତଙ୍କୁ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବ। ପିଲାମାନେ, ଆମେ ଆଜି ଆସୁଥିବା ଓଡିଶା ଆଦର୍ଶ ପ୍ରବେଶିକା ପରୀକ୍ଷା 2025 ପାଇଁ ଇଂରାଜୀ ବିଷୟର ଚାପ୍ଟର ୱାଇଜ୍ କ୍ଲାସ୍ ନେଇକି ଆସିଛେ ପିଲାମାନେ, ଯେଉଁଟାକି ଦେଖ, ଏଇଟା ଫାର୍ଷ୍ଟ କ୍ଲାସ୍ ଅଟେ ଇଂରାଜୀର। ହେଲା, ଦୁଇଟି ଚାପ୍ଟର ରହିଛି। ଗୋଟେ ଚାପ୍ଟର ଅଛି ଦେଖ ପିଲାମାନେ, ଦ ମଙ୍କି ଫ୍ରମ୍ ରାଇଗର ଅଛି। ଆଉ କ'ଣ ଅଛି ଦେଖ ପିଲାମାନେ, The Little Round Bone One ଅଛି। ଏଇ ଦୁଇଟି ଚାପ୍ଟରକୁ ସମ୍ପୂର୍ଣ୍ଣ କମ୍ପ୍ଲିଟ୍ କରିଦେବା ଆଜି। ଏଇ ଦୁଇଟି ଚାପ୍ଟର ଠାରୁ ଯେଉଁ ଯେଉଁ ପ୍ରଶ୍ନ ଆସିବାର ସମ୍ଭାବନା ଅଛି, ପ୍ରତ୍ୟେକ ପ୍ରଶ୍ନ ନେଇଛି ପିଲାମାନେ। ଠିକ୍ ଅଛି? ତ ମୁଁ ଦେଖ ପିଲାମାନେ, ଗୋଟେ ଆଶା କରୁଛି ତୁମ ପାଖରୁ କି ଆଜି ପ୍ରତ୍ୟେକ ପିଲା ଆନ୍ସର୍ ଦେବାକୁ ଚେଷ୍ଟା କରିବ। ଠିକ୍ ଅଛି? ତାହେଲେ ଯେ ସେସନ୍ଟିକୁ ଆରମ୍ଭ କରିବା। ଠିକ୍ ଅଛି, ଆରମ୍ଭ କରିବା। ଚାଲ ପିଲାମାନେ, ସମସ୍ତେ ମିଶିକି ସେସନ୍ଟିକୁ ଆରମ୍ଭ କରିବା ଆଉ ସମସ୍ତେ ମିଶିକି ପିଲାମାନେ ସେସନ୍ଟିକୁ କମ୍ପ୍ଲିଟ୍ ମଧ୍ୟ କରିବା। ଠିକ୍ ଅଛି, ଆରମ୍ଭ କରିବା। ଜୟ ଜଗନ୍ନାଥ। ଦେଖ ପିଲାମାନେ, ପ୍ରଥମ ପ୍ରଶ୍ନ କ'ଣ ଆସୁଛି ପିଲେ? ପ୍ରଶ୍ନ ଆସିଛି ଦ ମଙ୍କି ଫ୍ରମ୍ ରାୟଗଡ଼ ଠାରୁ ପ୍ରଶ୍ନ ଆସୁଛି। କେମିତି ପ୍ରଶ୍ନ ଆସୁଛି ଦେଖ। ଦେଖ, ପ୍ରଶ୍ନ କହିଛି ପିଲେ, "Who are there in the poem The Monkey from Raigarh?" ପିଲାମାନେ, ଏଇ ଯେଉଁ ପୋଏମ୍ ଅଛି, ଏ ଯେଉଁ ପଦ୍ୟ ଅଛି ପିଲାମାନେ, ଏଇ ପଦ୍ୟରେ କିଏ କିଏ ଅଛନ୍ତି ପିଲାମାନେ, ସେଟା ସେ ଆମକୁ ପଚାରିଛି। ସମସ୍ତେ ପଢ଼ିଛ ପିଲାମାନେ? ସମସ୍ତେ ପଢ଼ିଛେ, ମିଶିକି ପଢ଼ିଛେ ପିଲାମାନେ, ନାଇଁ କି? ତ କହିଦିଅ, ଏଇ ପଏମ୍ରେ କିଏ କିଏ ଅଛନ୍ତି? ଅପସନ୍ ଚାରୋଟି ରହିଛି ପିଲାମାନେ। ପ୍ରଥମ ଅପସନ୍ରେ ଆସୁଛି "A monkey and a lion", ଗୋଟେ ମାଙ୍କଡ଼ ତା ସହିତ ଗୋଟେ ସିଂହ ଅଛନ୍ତି। ଦ୍ୱିତୀୟ ଅପସନ୍ କ'ଣ କହୁଛି? "A monkey and an elephant", ଗୋଟେ ମାଙ୍କଡ଼ ତା ସହିତ ଜଣେ ହାତୀ ଅଛି ବୋଲି ପଚାରିଛି, ମୁଁ କହିଛି। ତୃତୀୟ ଅପସନ୍ କ'ଣ ରହୁଛି? "A monkey and a tiger", monkey and tiger ଅଛନ୍ତି ବୋଲି କହିଛି। ଆଉ ଚତୁର୍ଥ ଅପସନ୍ କ'ଣ କହୁଛି ପିଲାମାନେ? "A tiger and a lion", ଗୋଟେ ବାଘ ଏବଂ ଗୋଟେ ସିଂହ ଅଛନ୍ତି। ପିଲାମାନେ ସମସ୍ତେ ଜାଣିଛ, କହିଦିଅ ଉତ୍ତର କେଉଁଟା ହେବ। ବହୁତ ବଢ଼ିଆ। ଦେଖ ପିଲାମାନେ, ମୁଁ ଆଗରୁ କହିଛି କି ଏଥର ଯେଉଁ ଆଦର୍ଶ ପ୍ରାବେଶିକ ପରୀକ୍ଷା ଆସୁଛି, ଏଇ ପରୀକ୍ଷାରେ ଆଠଟି ପ୍ରଶ୍ନ ତୁମର ଚାପ୍ଟର ଠାରୁ ଆସିବ, ହେଲା, ଯେଉଁ ସ୍କୁଲରେ ଅଛି ପିଲାମାନେ। ଆଉ ସାତଟି ପ୍ରଶ୍ନ କେଉଁଠୁ ଆସିବ? ଗ୍ରାମାର ଠାରୁ ଆସିବ, ବ୍ୟାକରଣ ଠାରୁ, ଇଂରାଜୀ ଇଂଲିଶ ଗ୍ରାମାରରୁ ପ୍ରଶ୍ନ ଆସିବ। ଠିକ୍ ଅଛି? ତ ଗ୍ରାମାର ମଧ୍ୟ କମ୍ପ୍ଲିଟ୍ କରିଦେବା। ଆଗରୁ କ୍ଲାସ୍ କରାଯାଇଛି ପିଲାମାନେ, ଯେଉଁମାନେ ଦେଖିନାହ ପ୍ଲେଲିଷ୍ଟ ଅଛି, ଯାଇକି ଦେଖିନିଅ, ହେଲା। ତଥାପି ମୁଁ କଥା ଦେଉଛି ପିଲାମାନେ, ନିଶ୍ଚିତ ଭାବରେ ଏଥର ଗ୍ରାମାର ସେକ୍ସନକୁ ସମ୍ପୂର୍ଣ୍ଣ କମ୍ପ୍ଲିଟ୍ କରିକି ରିଭିଜନ୍ ମଧ୍ୟ କରିବା ପରୀକ୍ଷା ପୂର୍ବରୁ। ପରୀକ୍ଷା ଗୋଟେ ମାସ ପୂର୍ବରୁ ପିଲାମାନେ ସମ୍ପୂର୍ଣ୍ଣ କମ୍ପ୍ଲିଟ୍ କରିଦେବି। ଠିକ୍ ଅଛି? ତ ଗୋଟେ କଥା କହି ରଖୁଛି, ଯେଉଁମାନେ ବି ସେସନରେ ନୂଆ ଅଛ, ଏବେ ହିଁ ଆମ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ସାଙ୍ଗସାଥିମାନଙ୍କୁ ସେୟାର କରିଦିଅ। ଆଉ ହଁ, ଗୋଟେ ଗୋଟେ ଲାଇକ୍ କରିବାକୁ ଭୁଲିବନି। ଦେଖ ପିଲାମାନେ, ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଆମ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲ୍ ଦ୍ୱାରା ଅନଲାଇନ୍ ମାଧ୍ୟମରେ କ୍ଲାସ୍ କରାଯାଉଛି। ଠିକ୍ ଅଛି? ତ ବେଶୀ କିଛି କହିବିନି। ବହୁତ ବଢ଼ିଆ ପିଲାମାନଙ୍କର ଉତ୍ତର ଆସିଛି। ଦ ମଙ୍କି ଫ୍ରମ୍ ରାୟଗଡ଼, ଏଇ ପଏମ୍ରେ କିଏ କିଏ ଅଛନ୍ତି? ମଙ୍କି ଆଣ୍ଡ ଏ ଟାଇଗର, ଦୁଇ ଜଣ ଅଛନ୍ତି ପିଲାମାନେ। ଗୋଟେ ମଙ୍କି ଅଛି, ତା ସହିତ ଆଉ ଗୋଟେ ଟାଇଗର ଅଛି। ଅପସନ୍ ସି ଯେଉଁମାନେ କହିଛ ସଠିକ୍ ଉତ୍ତର, ଗୋଟେ ମାର୍କ ପାଇଗଲ। ଆଗକୁ ଯିବା, ପରବର୍ତ୍ତୀ ପ୍ରଶ୍ନ। ସୁନ୍ଦର ପ୍ରଶ୍ନ, ବହୁତ ବଢ଼ିଆ ପ୍ରଶ୍ନ। କ'ଣ ଆସିଛି ପ୍ରଶ୍ନ? "What is Raigarh" ବୋଲି ପଚାରିଛି ପିଲାମାନେ। ରାୟଗଡ଼ଟା କ'ଣ ଅଟେ କହିଦିଅ ପିଲାମାନେ। ରାୟଗଡ଼ଟା କ'ଣ ଅଟେ ପିଲାମାନେ କହିଦିଅ। ଅପସନ୍ ଦେବି, ଠିକ୍ ଅଛି। ନେମ୍ ଅଫ୍ ଏ ଏନିମଲ୍, ଗୋଟେ ପଶୁର ନାଁ ଅଟେ। ନେମ୍ ଅଫ୍ ଏ ପ୍ଲେସ୍, ଗୋଟେ ସ୍ଥାନ, ଗୋଟେ ଜାଗାର ନାଁ ଅଟେ। ନେମ୍ ଅଫ୍ ଏ ପର୍ସନ୍, ଗୋଟେ ବ୍ୟକ୍ତିର ନାଁ ଅଟେ। ନେମ୍ ଅଫ୍ ଏ ଫରେଷ୍ଟ, ଗୋଟେ ଘଞ୍ଚ ଜଙ୍ଗଲର ନାଁ ଅଟେ। ରାୟଗଡ଼ଟା କ'ଣ ଅଟେ ପିଲାମାନେ କହିଦିଅ। ରାୟଗଡ଼ଟା ଚେଷ୍ଟା କର ପିଲେ, ଚେଷ୍ଟା କର। ବହୁତ ବଢ଼ିଆ। ହଁ ପିଲେ, ପ୍ରତ୍ୟେକ ଦିନ କ୍ଲାସ୍ ହେଉଛି, କେବଳ ଆଦର୍ଶ ପାଇଁ ନୁହେଁ ପିଲାମାନେ, ଆଦର୍ଶ, ନବୋଦୟ ଏବଂ ଏକଲବ୍ୟ ପ୍ରବେଶିକା ପରୀକ୍ଷା ପାଇଁ ପ୍ରତ୍ୟେକ ଦିନ କ୍ଲାସ୍ ହେଉଛି। ତୁମେ ଚିନ୍ତା କରନି ପିଲାମାନେ, ଆମ ସହିତ ଯୋଡ଼ି ରହ, ନିଶ୍ଚିତ ଭାବରେ ସିଲେକ୍ସନ୍ ହେବ, ଆଖି ବୁଜିକି ସିଲେକ୍ସନ୍ ହେବ। ଠିକ୍ ଅଛି? କିନ୍ତୁ ହଁ, ପ୍ରତ୍ୟେକ ଦିନ କ୍ଲାସ୍ ଆଟେଣ୍ଡ କରିବାକୁ ପଡ଼ିବ ପିଲେ। ଠିକ୍ ଅଛି? ଆଉ ଗୋଟେ କ୍ଲାସ୍ କରିବ ନାହିଁ, ସାର୍ ମୁଁ ସିଲେକ୍ସନ୍ କେମିତି ହେଲିନି, ସେଟା କହିଲେ ମୁଁ କ'ଣ କରିପାରିବି କୁହ? ହେଁ, ଡାକ୍ତର ପାଖକୁ ଯିବ, ଡାକ୍ତର ଔଷଧ ଦେବେ, ହେଁ, ଦିନେ ଖାଇଦେବ ଆଉ ଖାଇବନି। ଆଜ୍ଞା ମୋର ତ ଜ୍ୱର ଛାଡ଼ିଲାନି। ଡାକ୍ତର କ'ଣ କରିବ? ପିଇଦେବ କି ଘଣ୍ଟି ଦେବ? ଠିକ୍, ବହୁତ ବଢ଼ିଆ। ନିଜକୁ ପରିଶ୍ରମ କରିବାକୁ ପଡ଼ିବ ପିଲେ। ଠିକ୍ ଅଛି? ଦେଖ, ପାଠ କେବଳ ଆମେ ପଢ଼ୁନି, ବହୁତ ସାରା ପିଲା ପଢ଼ୁଛନ୍ତି। ଠିକ୍ ଅଛି, ବହୁତ ବଢ଼ିଆ, ଭେରି ଗୁଡ୍, ବହୁତ very good. Name of a place, ଯେଉଁମାନେ ନେମ୍ ଅଫ୍ ଏ ପ୍ଲେସ୍ କହୁଛ, ସଠିକ୍ ଉତ୍ତର ପିଲାମାନେ, ଗୋଟେ ଜାଗା, ଗୋଟେ ସ୍ଥାନର ନାଁ ଅଟେ। ଠିକ୍ ଅଛି, ଅପସନ୍ ଦ୍ୱିତୀୟ ବା ଦ୍ୱିତୀୟ ଅପସନ୍ ହେଉଛି ସଠିକ୍ ଉତ୍ତର। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନ, Who was smiling in the poem The Monkey from Raigarh? ପ୍ରଶ୍ନ କ'ଣ ପଚାରିଲା ଦେଖ ପିଲେ, ଯେଉଁ ପ୍ରଶ୍ନ ତୁମକୁ ସହଜ ଲାଗୁଛି, ହେଲା ଲାଗୁଛି କି ଏ ପ୍ରଶ୍ନ ମୁଁ ଉତ୍ତର ଦେଇପାରିବି, ତାହେଲେ ଚେଷ୍ଟା କର ପିଲାମାନେ, ତୁମେ କମେଣ୍ଟ କରିଦିଅ ଉତ୍ତର। ଠିକ୍ ଅଛି, ବହୁତ ବଢ଼ିଆ। ଆରେ ଏଇ ପଏମ୍ରେ କିଏ ହସୁଛି ପିଲାମାନେ? ହେଲା, କିଏ ହସୁଥିଲା? Who was smiling? କିଏ ହସୁଥିଲା ରେ ପିଲାମାନେ? ଦ ମଙ୍କି ଫ୍ରମ୍ ରାଇଗଡ଼, ଏଇ ପଏମ୍ରେ କିଏ ହସୁଥିଲା? Tiger, monkey, lion and elephant, କିଏ ହସୁଥିଲା ଭାଇ? ଦେଖ, ପ୍ରଥମ କଥା, ଏଇ ପଏମ୍ରେ କେବଳ ଦୁଇ ଜଣ ଅଛନ୍ତି, ଗୋଟେ ଅଛି ମଙ୍କି, ମନେ ରଖ ପିଲାମାନେ, ମଙ୍କି ଆଣ୍ଡ ଟାଇଗର, ଏଇ ଦୁଇ ଜଣଙ୍କ ମଧ୍ୟରେ ଖେଲା ନେଲା ପିଲାମାନେ, ଆଉ କେହି ନାହାନ୍ତି। ଠିକ୍ ଅଛି, ତ ଅପସନ୍ ମଧ୍ୟ ତୁମେ ଦୁଇଟି କାଟିଦିଅ, ଲାୟନକୁ କାଟିଦିଅ ଆଉ ଏଲିଫେଣ୍ଟକୁ ଏଲିମିନେଟ୍ କରିଦିଅ, ସମ୍ପୂର୍ଣ୍ଣ ହଟେଇ ଦିଅ। ଦୁଇଟି ଅପସନ୍ ରହିଲା, ଗୋଟେ ଟାଇଗର ଆଉ ଗୋଟେ ମଙ୍କି। ଠିକ୍ ଅଛି, ବହୁତ ବଢ଼ିଆ। ହସୁଥିଲା କିଏ ରେ ପିଲାମାନେ? ମୁରୁକି ମୁରୁକି ହସୁ କିଏ ଥିଲା? ବହୁତ ବଢ଼ିଆ, କିଏ ହସୁଥିଲା? ଭେରି ଗୁଡ୍, ସାବାସ, ଟାଇଗର। ଠିକ୍ ଅଛି, ବହୁତ ଯେଉଁମାନେ ଟାଇଗର କହୁଛ ସଠିକ୍ ଉତ୍ତର, ପିଲାମାନଙ୍କର ଉତ୍ତର ଆସିଯାଇଛି ଟାଇଗର, ବହୁତ ବଢ଼ିଆ। ପରବର୍ତ୍ତୀ ପ୍ରଶ୍ନ, Where was the monkey when they came back? କ'ଣ ପଚାରିଲା? ପ୍ରଶ୍ନ ପଚାରିଲା, ଯେତେବେଳେ ସେମାନେ ଫେରିଲେ, କମ୍ ବ୍ୟାକ୍, ରିଟର୍ନ ହେଲେ ପିଲାମାନେ, ସେତେବେଳେ ହ୍ୱେର୍ ୱାଜ୍ the monkey ବୋଲି କହିଛି। ମଙ୍କି ସେତେବେଳେ କେଉଁଠି ଥିଲା? ଠିକ୍ ଅଛି, ଯେତେବେଳେ ସେମାନେ ରିଟର୍ନ ହେଲେ, କମ୍ ବ୍ୟାକ୍ ହେଲେ, ଫେରିଲେ ପିଲାମାନେ, ସେଇ ସମୟରେ ମଙ୍କି କେଉଁଠି ଥିଲା, କେଉଁଠାରେ ଥିଲା ପିଲାମାନେ? ଚାରୋଟି ଅପସନ୍ ଦେବି, ଅପେକ୍ଷା କର। ପ୍ରଥମ ଅପସନ୍ ଆସୁଛି ଆଉଟସାଇଡ଼୍ ଦ ଟାଇଗର, ଟାଇଗର ବାହାରେ ପିଲାମାନେ। ଇନସାଇଡ଼୍ ଦ ଫରେଷ୍ଟ, ଘଞ୍ଚ ଜଙ୍ଗଲ ଭିତରେ। ଆଉଟସାଇଡ଼୍ ଦ ଫରେଷ୍ଟ, ଜଙ୍ଗଲ ବାହାରେ ପିଲାମାନେ। ଇନସାଇଡ଼୍ ଦ ଟାଇଗର, ଟାଇଗର ଭିତରେ ପିଲାମାନେ, ତା ପେଟ ଭିତରେ ନାଇଁ କି? ତ କେଉଁଠି ଥିଲା କହିଦିଅ, ଏବେ ତ କହିପାରିବ ନା ମଙ୍କି କେଉଁଠି ଥିଲା? ନିଶ୍ଚିତ ଭାବରେ ବହୁତ ବଢ଼ିଆ, ପ୍ରତ୍ୟେକ ପିଲାଙ୍କର ସଠିକ୍ ଉତ୍ତର ଆସିଛି, ସାବାସ ରାକେଶ, very good. Inside the tiger, ଯେଉଁମାନେ କହୁଛ ଗୋଟେ ମାର୍କ ପାଇଗଲ। ଏମିତି ପ୍ରଶ୍ନ ଆସିବ ପିଲାମାନେ, ତୁମେ ଲେଖି ରଖ, ଗୋଟେ ମାର୍କ ପାଇଗଲ। ଇନସାଇଡ଼୍ ଦ ଟାଇଗର ଯେଉଁମାନେ କହୁଛ ସଠିକ୍ ଉତ୍ତର। ଆଉ ବେଶୀ କିଛି ଆଗକୁ ଯିବାନି, ଚାଲ ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ କ'ଣ ଆସିଛି? ପ୍ରଶ୍ନ ଆସିଛି ଦେଖ, ଏଇ ଚାପ୍ଟରରୁ ଯେଉଁ ଯେଉଁ ପ୍ରଶ୍ନ ଆସିବାର ସମ୍ଭାବନା ଅଛି, ଅବିକଳ ସେଇଭଳିଆ ପ୍ରଶ୍ନ ନେଇଛି ପିଲାମାନେ। ଠିକ୍ ଅଛି, The monkey was from dash ବୋଲି ପଚାରିଛି। ମଙ୍କି କେଉଁଠାରୁ ବିଲଙ୍ଗ କରୁଥିଲା ବା କେଉଁଠାରେ ରହୁଥିଲା ପିଲାମାନେ ମଙ୍କି, ସେଟା ସେ କହିଛି। ହେଲା, ମଙ୍କି ବା ମାଙ୍କଡ଼ କେଉଁଠାରେ ରହୁଥିଲା ବୋଲି ପଚାରିଛି, କେଉଁଠାରୁ ବିଲଙ୍ଗ କରୁଥିଲା? ଟାଇଗର, ରାଇଗର, ଫରେଷ୍ଟ, ଭିଲେଜ। ଭାଇ ଦେଖ, ଭିଲେଜର କୌଣସି ନାଁ ନାହିଁ, ଠିକ୍ ଅଛି, ଫରେଷ୍ଟର ମଧ୍ୟ କୌଣସି କ'ଣ ନାଁ ନାହିଁ ସେ ପଏମ୍ରେ। ଠିକ୍ ଅଛି, ଦୁଇଟି ଅପସନ୍ ରହିଲା, ଗୋଟେ ଟାଇଗର ଆସୁଛି, ଗୋଟେ ରାଇଗର ଆସୁଛି। ପିଲାମାନେ ଦେଖ, ଟାଇଗର ତ ବାଘ ଅଟେ, ବାଘରେ ରହୁଥିଲା? ନା ନା, ବାଘରେ ରହିବନି। କେଉଁଠି ରହୁଥିଲା? ରାଇଗର। ପ୍ରଥମ ଦେଖ, ପଏମ୍ରେ କହିଛି ପିଲାମାନେ, ତା ଟାଇଟଲ୍ ଦେଇଛି, କ'ଣ ଦେଇଛି? ଦ ମଙ୍କି ଫ୍ରମ୍ ରାଇଗର ଦେଇଛି। ତ ଫ୍ରମ୍ରେ କ'ଣ, ଫ୍ରମ୍ ପରେ କିଏ ଆସିବ? ରାଇଗର ହିଁ ଆସିବ, କାମ ଖତମ ପିଲାମାନେ। ଏଟା ଯଦି କରିପାରିବନି ନା, ହେଲେ ଧିକ ଯାଉ ଜୀବନ। ବହୁତ ବଢ଼ିଆ, ପ୍ରତ୍ୟେକ ପିଲାଙ୍କର ସଠିକ୍ ଉତ୍ତର ଆସିଛି। ଠିକ୍ ଅଛି, ଆଗକୁ ଯିବା ତାହେଲେ। ଠିକ୍ ଅଛି, କେଉଁଟା? ଅପସନ୍ ବି ହେବ ସଠିକ୍ ଉତ୍ତର। ଯେଉଁମାନେ ଅପସନ୍ ବି ମାରିଛ, ଆଖି ବୁଜି ଗୋଟେ ମାର୍କ ପାଇଗଲ, କାମ ଖତମ। ପରବର୍ତ୍ତୀ ପ୍ରଶ୍ନ, ପରବର୍ତ୍ତୀ ପ୍ରଶ୍ନ ଆସିଛି, Who rode on a tiger? Tiger ଉପରେ କିଏ ବସିଥିଲା ରେ ଭାଇ, କହିଦିଅ। ଏ ଲାୟନ୍, ଏ ଡଗ୍, ଆଉ ଦୁଇଟି ଅପସନ୍ ରହିଛି ପିଲାମାନେ, ଆଉ ଦୁଇଟି ଅପସନ୍ ଅଛି ଟାଇଗର ଆଉ କ୍ୟାଟ୍। ଅପସନ୍ ଭୁଲ ଅଛି, ଚାଲ ଦେଖିଦେବା ଟିକେ। ହଁ, ଅପସନ୍ ଭୁଲ ଅଛି ପିଲାମାନେ, ଅପସନ୍ ଭୁଲ ଅଛି। ଏଠି ଦେଖ, ଲାୟନ୍, ତାପରେ ଟାଇଗର ହେବା କଥା ଗୋଟେ ଅପସନ୍, ଆଉ ଗୋଟେ ଅପସନ୍ କ'ଣ ହେବା କଥା ପିଲାମାନେ? ମଙ୍କି ହେବା କଥା। ଅପସନ୍ ଟିକେ ଭୁଲ ଅଛି, ଟିକେ ଆଡ଼ଜଷ୍ଟ କରିବ। ଦେଖ, ଯଦି ପ୍ରଶ୍ନ ଆସିବ ନା ଏମିତି ଭୁଲ ପ୍ରଶ୍ନ, ତାହେଲେ ନିଶ୍ଚିତ ଭାବରେ ତୁମକୁ ଗୋଟେ ମାର୍କ ଗ୍ରେସ୍ ଦିଆଯିବ, ତୁମେ ଚିନ୍ତା କରନି। ଠିକ୍ ଅଛି, ତୁମେ ସମ୍ପୂର୍ଣ୍ଣ ଦେଖ ପିଲାମାନେ, ସାରାଂଶକୁ ପଢ଼ି ରଖ, ହେଲା, ଆଉ କୋଶ୍ଚିନ୍ ଆନ୍ସର୍ କରିଚାଲ, ଆଉ କିଛି କରିବାକୁ ପଡ଼ିବନି। ଠିକ୍ ଅଛି, ଉତ୍ତର କେଉଁଟା ହେବ? ବହୁତ ବଢ଼ିଆ, ଯେଉଁମାନେ ମଙ୍କି କହୁଛ ସଠିକ୍ ଉତ୍ତର ମଙ୍କି ହେଲା।
ବହୁତ ବଢ଼ିଆ, ଟାଇଗର ଆଉ ମଙ୍କି ଅଛନ୍ତି। ହେଲା, ଆଗକୁ ଯିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ କ'ଣ ଆସିଛି ପିଲାମାନେ ଦେଖ, ସୁନ୍ଦର ପ୍ରଶ୍ନ। ଏଇ ପ୍ରଶ୍ନକୁ ଟିକେ ବୁଝିବାକୁ ଚେଷ୍ଟା କର। ପ୍ରଶ୍ନ କ'ଣ କହିଛି? ଇନ୍ the poem, ଏହି ପଦ୍ୟରେ ପିଲାମାନେ, ଏହି କବିତାରେ, ଦ ମଙ୍କି ଫ୍ରମ୍ ରାଇଗଡ଼, ଏହି କବିତାରେ ପିଲାମାନେ ଟାଇଟଲ୍ ଦେଇଛି, What does they stand for? କ'ଣ କହିଲା? ଯେଉଁ ଦେ କହୁଛି ନା, THEY, ଦେ ମାନେ କ'ଣ? ସେମାନେ। ଏଇଟା ପ୍ରୋନାଉନ୍ ଅଟେ ପିଲାମାନେ। ସେମାନେ, ଦେର ମାନେ କ'ଣ? ସେମାନେ ପିଲାମାନେ। ଏଇ ସେମାନେ କାହାକୁ ଡିଫାଇନ୍ କରୁଛି ପିଲାମାନେ? କାହାକୁ ଷ୍ଟାଣ୍ଡ କରୁଛି? ସେମାନେ କହିଲେ କାହାକୁ ବୁଝିବା? ଏଇ ପଏମ୍ରେ ସେମାନେ କହିଲେ କାହାକୁ ବୁଝିବା? କହିଦିଅ, କାହାକୁ ବୁଝିବା ଆମେ? ଦ ମଙ୍କି ଫ୍ରମ୍ ରାଇଗଡ଼ ଏଇ ପଏମ୍ରେ ଯେଉଁ ଦେ କହୁଛି ପିଲାମାନେ, THEY, ଦେ କହିଛି ପିଲାମାନେ, ସେମାନେ କହିଛି। ଏଇ ସେମାନେ କହିଲେ ଆମେ କାହାକୁ ବୁଝିବା, ସେଟା ସେ ପଚାରିଛି। ଚାରୋଟି ଅପସନ୍ ଦେଉଛି। The monkey and the tiger ବୋଲି କହିଛି, the monkey and the elephant କହିଛି, the monkey and the donkey କହିଛି, the donkey and the tiger କହିଛି। କାହାକୁ ବୁଝିବା? ଦେ କହିଲେ କାହାକୁ ବୁଝିବା? ଦେଖ ପିଲାମାନେ, ମୁଁ ପ୍ରଥମରୁ କହିଛି, ଏଲିଫେଣ୍ଟ ନାହିଁ ଏଠି, କାଟିଦିଅ ଏଲିଫେଣ୍ଟକୁ। ଡଙ୍କି ମଧ୍ୟ ନାହିଁ, ଡଙ୍କି ମଧ୍ୟ କଟିଗଲା। ଏଠି ବି ଡଙ୍କି ଦେଇଛି, ୟାକୁ ମଧ୍ୟ ହଟେଇ ଦିଅ। ବଚିଲା କିଏ? Monkey and tiger. ଆଖି ବୁଜିକି ମାରିକି ଆସିବ ଅପସନ୍ ଏ। ବୁଝିଲା କି ନା ପିଲାମାନେ? ଏମିତି ଅପସନ୍କୁ ଦେଖି ମଧ୍ୟ ଉତ୍ତର ମାନେ ବଛାଯାଇଥାଏ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ କ'ଣ କହିଛି ପିଲାମାନେ ଦେଖ, The tiger who smiling because he had dish. ପିଲାମାନେ ଦେଖ, ତୁମେ ସମସ୍ତେ ଜାଣିଛ, ଯେତେବେଳେ ସେମାନେ ଫେରିଲେ ଟାଇଗର ମୁରୁକି ମୁରୁକି ହସିକି ହସି ଆସୁଥିଲା ପିଲାମାନେ, ନାଇଁ କି? ମୁରୁକି ମୁରୁକି ହସି ହସି ଆସୁଥିଲା ନା? ସେ କ'ଣ ପାଇଁ ହସୁଥିଲା? ସେ ମିଠା ଖାଇଲା ପାଇଁ ସେଥିପାଇଁ ହସୁଥିଲା ହେଁ କି ସେ ଟାଇଗର ଅଟେ, ମହାବଳ ବାଘ ଅଟେ, ସେଥିପାଇଁ ସେ ହସିଲା? ପିଲାମାନେ, କ'ଣ ପାଇଁ ହସିଲା? ଚାରୋଟି ଅପସନ୍ ଦେଉଛି। Eaten of the cow, eaten of the deer, eaten of the monkey, eaten of the calf. ପିଲାମାନେ, କାହାକୁ ଖାଇଲା ସେ? କାହାକୁ ଖାଇଦେଲା ସେଇଥିପାଇଁ ସେ ହସୁଥିଲା? କହିଦିଅ। ଦେଖ, କାଉ ନାହିଁ, ଡିଅର୍ ନାହିଁ ପିଲାମାନେ, କାଲ୍ଫ ନାହିଁ। ଆଖି ବୁଜିକି ତୁମେ କ'ଣ ମାରିବ? ମଙ୍କି ମାରିବ, କାମ ଖତମ। ଅପସନ୍ ସି ହେବ ସଠିକ୍ ଉତ୍ତର। ଠିକ୍ ଅଛି, ବହୁତ ବଢ଼ିଆ। ତାକୁ ଖାଇଦେଲା ନା, ସେଇଥିପାଇଁ ସେ ମୁରୁକି ମୁରୁକି ହସିକି ହସିକି ଆସୁଥିଲା। କିଏ? ଟାଇଗର। ଅପସନ୍ ସି ହେଉଛି। ଦେଖ ପିଲାମାନେ, ଏଇ ଚାପ୍ଟର ଆମେ 8ଟି ପ୍ରଶ୍ନ ଆଣିଥିଲେ, 8ଟି ପ୍ରଶ୍ନ ପ୍ରତ୍ୟେକ ପିଲାଙ୍କର ଉତ୍ତର ସଠିକ୍ ଆସିଛି। ଠିକ୍ ଅଛି, ଚାଲ ପରବର୍ତ୍ତୀ ଚାପ୍ଟରକୁ ଚାଲ ପିଲାମାନେ। କହିଛି କ'ଣ? ଦ ଲିଟିଲ୍ ରାଉଣ୍ଡ ବନ୍ ୱାନ୍ରୁ ଯେତୋଟି ପ୍ରଶ୍ନ ଆସିବାର ସମ୍ଭାବନା ହେଉଛି ପିଲାମାନେ, ପ୍ରତ୍ୟେକ ପ୍ରଶ୍ନକୁ ନେଇଛି ଆମେ। ତ ଚାଲ ସମସ୍ତେ ମିଶିକି ସେସନ୍ଟିକୁ ଆରମ୍ଭ କରିକି ମଧ୍ୟ ଏଇ ମାନେ ପ୍ରତ୍ୟେକ ପ୍ରଶ୍ନକୁ ମଧ୍ୟ କମ୍ପ୍ଲିଟ୍ କରିଦେବା, ଆଜି ଶେଷ କରିଦେବା, ସମ୍ପୂର୍ଣ୍ଣ ଶେଷ କରିଦେବା। ପ୍ରଥମ ପ୍ରଶ୍ନ କ'ଣ ଆସୁଛି? Who made a bun in the story The Little Round Bun? ଏହି ଷ୍ଟୋରିରେ ପିଲାମାନେ, କେଉଁ ଷ୍ଟୋରିରେ? ଦ ଲିଟିଲ୍ ରାଉଣ୍ଡ ବନ୍ ଷ୍ଟୋରିରେ ପିଲାମାନେ, ହୁ ମେଡ୍ ଏ ବନ୍, ବନ୍କୁ କିଏ ତିଆରି କରିଛି ପିଲାମାନେ? Make, made, made. Make second form କ'ଣ? ମେଡ୍ ଅଟେ, ତିଆରି କଲା। ହେଲା, କିଏ ତିଆରି କରିଛି ପିଲାମାନେ? ବନ୍କୁ କିଏ ତିଆରି କରିଛି ପଚାରିଛି ପିଲାମାନେ, କହିଦିଅ। The old man, the old woman, the wolf ଆଉ the fox. The old man, the old woman, the wolf, the fox. କିଏ ତିଆରି କରିଛି ପିଲାମାନେ ଲିଟିଲ୍ ରାଉଣ୍ଡ ବନ୍ ଏହି ଷ୍ଟୋରିରେ ପିଲାମାନେ, ଏହି କାହାଣୀରେ? ହେଲା, ଲିଟିଲ୍ ହଁ ବନ୍କୁ କିଏ ତିଆରି କରିଛି କହିଦିଅ। ବହୁତ ବଢ଼ିଆ, ପିଲାମାନଙ୍କର ଉତ୍ତର ଆସିଯାଇଛି, ଆସିସାରିଲାଣି। ବହୁତ ବଢ଼ିଆ, ଭେରି ଗୁଡ୍। ଦ ଓଲ୍ଡ ଓମେନ୍ କହୁଛ, ସଠିକ୍ ଉତ୍ତର। ଓଲ୍ଡ ଓମେନ୍, ବୃଦ୍ଧ ମହିଳା ଜଣକ ବନ୍କୁ ତିଆରି କରିଥିଲେ। ଠିକ୍ ଅଛି, କାହା ପାଇଁ ତିଆରି କଲେ ସେଟା ମଧ୍ୟ ପ୍ରଶ୍ନ ରହିଛି। ଚିନ୍ତା କରନି, ସବୁକିଛି ସମାଧାନ କରିବା। ହେଲା, ବହୁତ ବଢ଼ିଆ, ପ୍ରତ୍ୟେକ ପିଲାଙ୍କର ସଠିକ୍ ଉତ୍ତର ଆସିଛି, ଗୋଟେ ମାର୍କ ପାଇଗଲ। ପରବର୍ତ୍ତୀ ପ୍ରଶ୍ନ କ'ଣ ଆସିଛି? What did the old woman make for the old man ବୋଲି ପଚାରିଛି। What did the old woman make for the old man? କ'ଣ କହିଲା? ବୃଦ୍ଧ ମହିଳା ଜଣକ ବା ଓଲ୍ଡ ଓମେନ୍, ଓଲ୍ଡ ମ୍ୟାନ୍ ପାଇଁ, ବୃଦ୍ଧ ବ୍ୟକ୍ତି ବା ବୃଦ୍ଧ ସେ ବୁଢ଼ା ଲୋକ ପାଇଁ କ'ଣ ତିଆରି କଲା ସେଟା ସେ ପଚାରିଛି। What did the old woman make for the old man? Old man ପାଇଁ ବା ବୃଦ୍ଧ ବ୍ୟକ୍ତିଙ୍କ ପାଇଁ ବା ବୃଦ୍ଧ ଲୋକ ପାଇଁ ସେ ବୃଦ୍ଧ ମହିଳା ଜଣକ କ'ଣଟା ତିଆରି କଲେ, ସେଟା ସେ ପ୍ରଶ୍ନ ପଚାରିଛି। ଚାରୋଟି ଅପସନ୍ ଦେଉଛି। A big round bun, ଗୋଟେ ବଡ଼ ରାଉଣ୍ଡ ବନ୍ ତିଆରି କରିଛି, ଗୋଟେ ବିଗ୍ କେକ୍, ଗୋଟେ ବଡ଼ କେକ୍ ତିଆରି କରିଛି, ଏ ଲିଟିଲ୍ ରାଉଣ୍ଡ ବନ୍, ଗୋଟେ ଛୋଟ ଲିଟିଲ୍ ରାଉଣ୍ଡ ମାନେ ଛୋଟ ରାଉଣ୍ଡ ବନ୍ ତିଆରି କରିଛି, ଆଉ ଲିଟିଲ୍ କେକ୍। କେଉଁଟା ହେବ? ମୁଁ ତ ଏଇ ପ୍ରଶ୍ନର ଉତ୍ତର ଦେଇପାରିବିନି। କ'ଣ ପାଇଁ ଦେଇପାରିବିନି? ଏଇ ପ୍ରଶ୍ନର ଉତ୍ତର ଯଦି ମୁଁ ଦେଲି, ତାହେଲେ ତୁମେ କ'ଣ ପ୍ରଶ୍ନର ଉତ୍ତର ଦେବ ମୋତେ କହିଦିଅ। କେଉଁଟା ତିଆରି କଲା? ବହୁତ ବଢ଼ିଆ, very good. A little round bun ହିଁ ତିଆରି କରିଛି, ଯେଉଁଟାକି ଅପସନ୍ ସି ହେଉଛି ସଠିକ୍ ଉତ୍ତର। ଠିକ୍ ଅଛି, ପ୍ରତ୍ୟେକ ପିଲା ସେଇଟା ହିଁ କହୁଛ। ଆଗକୁ ଯିବା ଚାଲ। ତୁମେ କେବଳ ଗୋଟେ ପିଲା ଦେଖ, ଯେଉଁମାନେ ବି ଶେଷରେ ନୂଆ ଅଛ, ଏବେ ହିଁ ଆମ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ସାଙ୍ଗସାଥିମାନଙ୍କୁ ସେୟାର କରିଦିଅ, ଲାଇକ୍ ଗୋଟେ ଗୋଟେ କରିବାକୁ ଭୁଲିବନି। ପ୍ରତ୍ୟେକ ଦିନ ସନ୍ଧ୍ୟାରେ କ୍ଲାସ୍ ହେଉଛି ପିଲାମାନେ ଅନଲାଇନ୍ ମାଧ୍ୟମରେ। ଏ ବର୍ଷ ଯେମିତି ହେଲେ 100% ସିଲେକ୍ସନ୍ ହେବ। ଠିକ୍ ଅଛି, ବୁଝିହେଲା? ପରବର୍ତ୍ତୀ ପ୍ରଶ୍ନ, What did the old woman make out of the floor? ପ୍ରଶ୍ନ କ'ଣ ପଚାରିଛି ପିଲାମାନେ? ବୃଦ୍ଧ ମହିଳା ଜଣକ ଫ୍ଲୋରରୁ କ'ଣଟା ତିଆରି କଲା ବୋଲି ବା କ'ଣଟା ତିଆରି କଲେ ବୋଲି ପ୍ରଶ୍ନ ପଚାରିଛି। ହେଲା, a little round bun, dog, bread, cake. ଏଇଟା ମୁଁ କହିବିନି ପିଲାମାନେ। ଏଇ ପ୍ରଶ୍ନର ଉତ୍ତର ଯଦି ମୁଁ ଦେଲି ହେଲେ ହେ ଭଗବାନ, ବହୁତ ବଢ଼ିଆ। ଦେଖ ପିଲାମାନେ, କହି ରଖୁଛି, ଫ୍ଲୋରରୁ ପ୍ରଥମେ କ'ଣ ତିଆରି କଲେ? ଡଗ୍ ତିଆରି କଲେ। ତାପରେ କ'ଣ ତିଆରି କଲେ ପିଲାମାନେ? ବନ୍ ତିଆରି କଲେ। ଠିକ୍ ଅଛି, ତ ପ୍ରଥମେ ଫ୍ଲୋରରୁ ଡଗ୍ ହେଲା, ଡଗ୍ ହେଲୁ ବନ୍, ଲିଟିଲ୍ ରାଉଣ୍ଡ ବନ୍। ଠିକ୍ ଅଛି, ପ୍ରଥମେ ଲିଟିଲ୍ ରାଉଣ୍ଡ ବନ୍ କହିବନି, ଭୁଲ ହେଇଯିବ ପିଲାମାନେ। ଫ୍ଲୋରରୁ ଲିଟିଲ୍ ରାଉଣ୍ଡ ବନ୍ ହେଇନି, ଫ୍ଲୋରରୁ ଡଗ୍ ହେଇଛି ପିଲାମାନେ। ଡଗ୍ରୁ କ'ଣ ହେଇଛି? ଲିଟିଲ୍ ରାଉଣ୍ଡ ବନ୍ ହେଇଛି, ବନ୍ ତିଆରି ହେଇଛି। ଠିକ୍ ଅଛି, ବୁଝିହେଲା? ଫ୍ଲୋରରୁ ଡଗ୍, ଡଗ୍ରୁ ବନ୍ ତିଆରି ହେଇଛି। ଠିକ୍ ଅଛି, ଲେଖିଦେଲି। ଚାଲ ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ କ'ଣ ଆସିଛି? What did the old woman make of the dog ବୋଲି ପଚାରିଛି। ପ୍ରଶ୍ନ କ'ଣ କହିଗଲା? ବୃଦ୍ଧ ମହିଳା ଜଣକ ବା what did the old woman make of the dog, the sorry, ବୃଦ୍ଧ ମହିଳା ଜଣକ ଡଗ୍ରୁ କ'ଣଟା ତିଆରି କଲା ବୋଲି ପ୍ରଶ୍ନ ପଚାରିଛି ପିଲାମାନେ। ମେକ୍ ଅଫ୍ the dog, dog ଠାରୁ କ'ଣଟା ତିଆରି କଲା? ଫ୍ଲୋର୍ ଦେଖ, ଡଗ୍ ତିଆରି କରିଛି, ଡଗ୍ରୁ କ'ଣ ତିଆରି କରିଛି ପିଲାମାନେ କହିଦିଅ। A little round bun, cake, bread ଆଉ ରୁଟି, କେଉଁଟା ତିଆରି କରିଛି କହିଦିଅ ପିଲାମାନେ। ବହୁତ ବଢ଼ିଆ, ଯେଉଁମାନେ ଅପସନ୍ ଏ କହୁଛ ସଠିକ୍ ଉତ୍ତର, ଏ ଲିଟିଲ୍ ରାଉଣ୍ଡ ବନ୍ ହିଁ ତିଆରି କରିଛି। ହେଲା, ମୁଁ ପ୍ରଥମରୁ କହିଛି ପିଲାମାନେ, ଟିକେ ପୂର୍ବରୁ ଜଷ୍ଟ କହିଛି, ଫ୍ଲୋରରୁ ଡଗ୍ ତିଆରି କଲା, ଡଗ୍ରୁ ମାନେ ବନ୍ ତିଆରି କରିଛି। ଠିକ୍ ଅଛି, ତ ଡଗ୍ରୁ କ'ଣ ତିଆରି କଲା କହିଲେ ବନ୍ ହିଁ ହେବ, ଲିଟିଲ୍ ରାଉଣ୍ଡ ବନ୍ ହିଁ ହେବ। ଅପସନ୍ ଏ ହେବ ସଠିକ୍ ଉତ୍ତର। ଆଗକୁ ଯିବା, ପରବର୍ତ୍ତୀ ପ୍ରଶ୍ନ କ'ଣ ଆସିଛି? First the bun rolled from dash ବୋଲି ପଚାରିଛି। ପିଲାମାନେ କହିଦିଅ। ଦେଖ, ସମସ୍ତେ ଜାଣିଛ, ବୃଦ୍ଧ ମହିଳା ଜଣକ ବନ୍ ତିଆରି କରିଲା ପରେ କ'ଣ କଲେ? ସେଇ ୱିଣ୍ଡୋ ବା ମାନେ ଆମର ଝରକାରେ ରଖିଦେଲେ, ନାଇଁ କି? ସେଠାରୁ ରୋଲ୍ଡ ହେଇକି କେଉଁଠି ଗଲା ପିଲାମାନେ? ହଁ, କେଉଁଠାରୁ? ହଁ, ଝରକାରେ ରଖିଦେଲେ, ଆଉ କହିବିନି, ଝରକାରେ ରଖିଦେଲେ। ତ ପ୍ରଶ୍ନ ପଚାରିଛି, ବହୁତ ବଢ଼ିଆ, କେଉଁଠାରୁ ସେ ପ୍ରଥମରୁ ମାନେ ଗଡ଼ି ଗଡ଼ି ଗଲା ପିଲାମାନେ? କେଉଁଥିରୁ ମାନେ ଗଡ଼ିଲା? କେଉଁଠାରୁ ପ୍ରଥମେ ଗଡ଼ିଲା ପିଲାମାନେ? ପ୍ରଶ୍ନ ପଚାରିଛି, କେଉଁଠାରୁ ପ୍ରଥମେ ବୋଲି କହିଛି। ଫାଷ୍ଟ ଦ ବନ୍, ଏଇଟା ବନ୍ ହେବା କଥା ପିଲାମାନେ, ବନ୍ ହେବା କଥା। ଠିକ୍ ଅଛି। First the bun rolled from dash ବୋଲି ପଚାରିଛି, ପ୍ରଥମେ କେଉଁଠାରୁ ଗଡ଼ିଲା? The window to a table, the floor to the door, the floor to the window, the window to a bench. Window ଠାରୁ ବେଞ୍ଚକୁ, ଗୋଟେ ବେଞ୍ଚକୁ ପିଲାମାନେ, ୱିଣ୍ଡୋ ଠାରୁ ଗୋଟେ ଟେବୁଲକୁ, ଫ୍ଲୋର୍ ଠାରୁ ଫ୍ଲୋର୍ ଟୁ ପିଲାମାନେ, ଫ୍ଲୋର୍ରୁ ଫ୍ଲୋର୍କୁ ପିଲାମାନେ, ଆଉ ଫ୍ଲୋର୍ ଠାରୁ ୱିଣ୍ଡୋକୁ ବୋଲି ପଚାରିଛି। ତ କେଉଁଠାରୁ ହେଲା ପିଲାମାନେ? ପ୍ରଥମେ କେଉଁଠାରୁ ଗଡ଼ିଛି ସେ କହିଦିଅ। ବହୁତ ବଢ଼ିଆ, ଝରକାରୁ ପିଲାମାନେ ବେଞ୍ଚ ପାଖକୁ ଗଡ଼ି ଗଡ଼ି ସେ ଯାଇଛି, ଗଡ଼ିକି ଯାଇଛି। କିଏ? ବନ୍। ଅପସନ୍ ଡି ଯେଉଁମାନେ କହୁଛ ସଠିକ୍ ଉତ୍ତର। ବହୁତ ବଢ଼ିଆ, ଭେରି ଗୁଡ୍। ଅପସନ୍ ଡି ଯେଉଁମାନେ କହୁଛ ସଠିକ୍ ଉତ୍ତର, ଗୋଟେ ମାର୍କ ପାଇଗଲ। ପରବର୍ତ୍ତୀ ପ୍ରଶ୍ନ, ପରବର୍ତ୍ତୀ ପ୍ରଶ୍ନ, Who sang a song in the story The Little Round Bun? କ'ଣ କହିଲା? ପ୍ରଶ୍ନ ପଚାରିଲା, କିଏ ଗାଇଲା, କିଏ ଗୀତଟେ ଗାଇଲା ପିଲାମାନେ? ଏହି ଷ୍ଟୋରିରେ କିଏ ଗୀତଟେ ଗାଇଲା?
Who sang a song in the story? କିଏ ଗୀତ ଗାଇଲା ପିଲାମାନେ? ଏହି ଦ ଲିଟିଲ୍ ରାଉଣ୍ଡ ବନ୍ ଷ୍ଟୋରିରେ ପିଲାମାନେ କିଏ ଗୀତ ଗାଇଲା ବୋଲି ପଚାରିଛି। ଦ ଓଲ୍ଡ ମ୍ୟାନ୍, ବୃଦ୍ଧ ବ୍ୟକ୍ତି। ଦ ବନ୍, ବନ୍ ଗୀତ ଗାଇଲା। ଦ ଓଲ୍ଡ ଓମେନ୍, ବୃଦ୍ଧ ମହିଳା। ଦ ରେବିଟ୍, ଠେକୁଆ। କିଏ ଗୀତ ଗାଇଲା ପିଲାମାନେ କହିଦିଅ। ଯେଉଁମାନେ ସଠିକ୍ ଉତ୍ତର ଦେବ, ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲ୍ ଦ୍ୱାରା ମଧ୍ୟ ମାନେ ପୁରସ୍କାର ରହିଛି, ନିଶ୍ଚିତ ଭାବରେ ପୁରସ୍କୃତ କରାଯିବ। ଠିକ୍ ଅଛି, ବହୁତ ବଢ଼ିଆ। ଯେଉଁମାନେ ବନ୍ କହୁଛ ସଠିକ୍ ଉତ୍ତର, ଦ ବନ୍ ହେଉଛି ସଠିକ୍ ଉତ୍ତର। ଦ ବନ୍ ହିଁ ଗୀତ ଗାଇଲା। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନ ଦେଖିନିଅ। ପରବର୍ତ୍ତୀ ପ୍ରଶ୍ନ ଆସିଛି, The little round bun dash the way and sang a song. The little round bun dash the way and sang a song. Little round bun କ'ଣ କଲା? ମିଟ୍ କଲା, ମିଟ୍ କଲା ନା, ରାସ୍ତାରେ ମିଟ୍ କଲା। ଠିକ୍ ଅଛି, ବା ସାକ୍ଷାତ କଲା ବା ଦେଖା କଲା, ଭେଟ ହେଲା ପିଲାମାନେ। କାହା ସହିତ ପିଲାମାନେ? ଏଇଟା ସମସ୍ତେ ଜାଣିଛ, ରେବିଟ୍ ସହିତ। କିନ୍ତୁ ଯେଉଁ ମିଟ୍ କଲା ବା ସାକ୍ଷାତ କଲା, MET meet, ଏଇଟା କେଉଁ ଫର୍ମରେ ବସିବ ପିଲାମାନେ? MET ହେବ କି METED ହେବ କି MET ମେଟ୍ ହେବ ପିଲାମାନେ, କି ୱାଜ୍ ମିଟିଂ ହେବ? କେଉଁ ମିଟ୍ଟା ବସିବ କହିଦିଅ ପିଲାମାନେ, କହିଦିଅ କେଉଁଟା ବସିବ। ଦ ଲିଟିଲ୍ ରାଉଣ୍ଡ ବନ୍ କ'ଣଟା ହେବ ପିଲାମାନେ? MET ହେବ କି MEETED ହେବ କି MET ମେଟ୍ ହେବ ପିଲାମାନେ, କି ୱାଜ୍ ମିଟିଂ ହେବ? କୁହ। ଦେଖା କଲା ପିଲାମାନେ, ଦେଖା କଲା ପାଷ୍ଟ ଫର୍ମ ମାନେ ପାଷ୍ଟ ଟେନ୍ସ ଅଟେ ପିଲାମାନେ, ନାଇଁ କି? ପାଷ୍ଟ ସିମ୍ପଲ୍। ତ ଫର୍ମର କେଉଁଟା, ଏଇ ଭାର୍ବର କେଉଁଟା ବସିବ? ସେକେଣ୍ଡ ଫର୍ମ ବସିବ, ଯେଉଁଟାକି ଦେଖ ପିଲାମାନେ, କେଉଁଟା ବସିବ? M meet met met, MET met ବସିବ। ସେକେଣ୍ଡ ଫର୍ମ ପିଲାମାନେ, ଏଇଟା ମିଟ୍ର ସେକେଣ୍ଡ ଫର୍ମ ମେଟ୍, ଏଇଟା ହିଁ ବସିବ, MET ବସିବ। ଠିକ୍ ଅଛି, ମିଟ୍ ଦେଖା କଲା ବା ସାକ୍ଷାତ କଲା ହେଲା। ଅପସନ୍ ସି ହେବ ସଠିକ୍ ଉତ୍ତର। ବହୁତ ବଢ଼ିଆ। ଏମିତି ପ୍ରଶ୍ନ ଆସୁଛି, What did the rabbit want to do with the bun? ପ୍ରଶ୍ନ କ'ଣ ପଚାରିଛି? What did, ଟିକେ ସ୍ପେଲିଂ ଭୁଲ ଅଛି ପିଲାମାନେ, DID। What did the rabbit want to do with the bun? ପ୍ରଶ୍ନ କ'ଣ ପଚାରିଲା? ରେବିଟ୍ ବନ୍ ସହିତ କ'ଣଟା କରିବାକୁ ଇଚ୍ଛା ପ୍ରକାଶ କରୁଥିଲା? ଠିକ୍ ଅଛି, କ'ଣଟା କରିବା ପାଇଁ ହେଲା? ଠେକୁଆ ବନ୍ ସହିତ କ'ଣ କରିବା ପାଇଁ ଚାହୁଁଥିଲା? ଠିକ୍ ଅଛି, to eat, to play, to keep, to throw. କ'ଣଟା ଚାହୁଁଥିଲା ଠେକୁଆ? ରେବିଟ୍ କ'ଣ ଚାହୁଁଥିଲା ପିଲାମାନେ କହିଦିଅ। ଖାଇବାକୁ ଚାହୁଁଥିଲା, ଖେଳିବା ପାଇଁ ଚାହୁଁଥିଲା ଓ ରଖିବା ପାଇଁ ଚାହୁଁଥିଲା କି ଥ୍ରୋ ବା ଫୋପାଡ଼ିବା ପାଇଁ ଚାହୁଁଥିଲା? କ'ଣଟା କରିବାକୁ ଚାହୁଁଥିଲା ବନ୍ ସହିତ ପିଲାମାନେ? ବହୁତ ବଢ଼ିଆ। ଯେଉଁମାନେ ଇଟ୍ କହୁଛ ସଠିକ୍ ଉତ୍ତର। ବହୁତ ବଢ଼ିଆ ମାନସୀ, ସଠିକ୍ ଉତ୍ତର ଆସିଛି। ପ୍ଲେ ହେବ, ପ୍ଲେ ହେବ କିରେ? ନା, ପ୍ଲେ ହେବନି। ଖାଇବା ପାଇଁ ଚାହୁଁଥିଲା। ଠିକ୍ ଅଛି, ବହୁତ ବଢ଼ିଆ, ସଠିକ୍ ଉତ୍ତର, ବହୁତ ବଢ଼ିଆ, ଭେରି ଗୁଡ୍। ପରବର୍ତ୍ତୀ ପ୍ରଶ୍ନ, ସୁନ୍ଦର ପ୍ରଶ୍ନ। ପ୍ରଶ୍ନ କ'ଣ ଆସିଛି ପିଲେ? ପ୍ରଶ୍ନ ଆସିଛି, Who did the bun meet on the way? Who did the bun meet on the way? କ'ଣ କହିଲା ପିଲାମାନେ? ପ୍ରଶ୍ନ ପଚାରିଲା, Who did the bun meet on the way? ପ୍ରଶ୍ନ କହିଲା ପିଲାମାନେ, ରାସ୍ତାରେ ବନ୍ ସହିତ କିଏ ସାକ୍ଷାତ ବା ଦେଖା କଲା ପିଲାମାନେ? କିଏ ଭେଟିଲା ପିଲାମାନେ କହିଦିଅ। ଆଉ ଦୁଇଟି ଅପସନ୍ ଦେବି। ସିରେ ଅପସନ୍ କ'ଣ ଅଛି? ଟାଇଗର ଅଛି, ଟାଇଗର ଅଛି ପିଲାମାନେ। ଆଉ ଡିରେ ଅପସନ୍ ଅଛି କ'ଣ ପିଲାମାନେ? ଆମର ରେବିଟ୍ ଅଛି। ହେଲା, ରେବିଟ୍ ଅଛି। ଚାରୋଟି ଅପସନ୍ ଦେଲି, କୁହ, ରାସ୍ତାରେ ବନ୍ ସହିତ କିଏ ଦେଖାଗଲା ବା କିଏ ସାକ୍ଷାତ କଲା? ଏଇ ଚାରୋଟି ଅପସନ୍ରୁ ଦେଖ ପିଲାମାନେ, ସଠିକ୍ ଅପସନ୍ଟା କେଉଁଟା? କମେଣ୍ଟ ବକ୍ସ ଖାଲି ରହିଛି ପିଲାମାନେ, କମେଣ୍ଟ ବକ୍ସରେ କମେଣ୍ଟ କରିଦେବ। ଆଉ ହଁ, ଆଜିର ସେସନ୍ଟି କେମିତି ଲାଗିଲା ଆଉ ଏଇଭଳି ଯଦି ସେସନ୍ ତୁମକୁ ଦରକାର ପିଲାମାନେ, ଚାପ୍ଟର ୱାଇଜ୍ କ୍ଲାସ୍, ତାହେଲେ ନିଶ୍ଚିତ ଭାବରେ ମୋତେ କମେଣ୍ଟ କରିବ। ପ୍ରତ୍ୟେକ ଚାପ୍ଟର ତୁମକୁ ଚାପ୍ଟର ୱାଇଜ୍ କ୍ଲାସ୍ ଦେଇଦେବି। ଠିକ୍ ଅଛି, ଏଇଟା ପ୍ରଥମ କ୍ଲାସ୍ ଅଟେ ପିଲାମାନେ। ହେଲା, ସମ୍ପୂର୍ଣ୍ଣ ଚାପ୍ଟର ଗୁଡ଼ିକୁ ଆମେ କମ୍ପ୍ଲିଟ୍ କରିଦେବା 10ରୁ ମାନେ ଗୋଟେ ମାସ ମଧ୍ୟରେ ପିଲାମାନେ। ଠିକ୍ ଅଛି, ବୁଝି ହେଲା? ଠିକ୍ ଅଛି। ତ ଗୋଟେ କଥା ଆଉ ଥରେ କହି ରଖୁଛି କି ଯେଉଁମାନେ ବି ଶେଷରେ ନୂଆ ଅଛ ବା ଏଇ ପର୍ଯ୍ୟନ୍ତ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ଦେଖ ପିଲାମାନେ, ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଆମ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲ୍ ଦ୍ୱାରା କ୍ଲାସ୍ ହେଉଛି ଅନଲାଇନ୍ ମାଧ୍ୟମରେ।
ତ ଏବେ ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର, ସାଙ୍ଗସାଥିମାନଙ୍କୁ ସେୟାର କରିଦିଅ, ଆଉ ହଁ, ଲାଇକ୍ ଗୋଟେ ଗୋଟେ କରିବାକୁ ଭୁଲିବନି। ଠିକ୍ ଅଛି ପିଲେ, ରହିଲି। ଜୟ ଜଗନ୍ନାଥ। ସମସ୍ତେ ଭଲରେ ରୁହ ଆଉ ସମସ୍ତେ ପ୍ରାକ୍ଟିସ୍ କର ପିଲାମାନେ। ଠିକ୍ ଅଛି, ରହିଲି।